ନିଶାସକ୍ତ ସ୍ତ୍ରୀ ସ୍ୱାମୀକୁ ଦେଉଥିଲା ସିଗାରେଟ ଚେଙ୍କ। ସ୍ୱାମୀର ହାତଗୋଡ଼ ବାନ୍ଧି ଦେଉଥିଲା ନିର୍ଯାତନା। କାନ୍ଦି କାନ୍ଦି ସ୍ୱାମୀ ସହୁଥିଲେ ସ୍ତ୍ରୀର ଅତ୍ୟାଚାର। ସିସିଟିଭିରୁ ସ୍ତ୍ରୀକୁ ଗିରଫ କଲା ପୋଲିସ। କଳିଯୁଗରେ ସାମ୍ନାକୁ ଆସିଲା ସୈତାନୀ ସ୍ତ୍ରୀର ସାଂଘାତିକ କାହାଣୀ। ସ୍ୱାମୀର ଗୁପ୍ତାଙ୍ଗ କାଟିବାକୁ ଉଦ୍ୟମ କରୁଥିଲା ସ୍ତ୍ରୀ। ନିଶାସକ୍ତ ଅବସ୍ଥାରେ ସ୍ୱାମୀର ଗୁପ୍ତାଙ୍ଗ କାଟିବାକୁ ଷଡ଼ଯନ୍ତ୍ର ରଚିଥିଲା ସ୍ତ୍ରୀ। ମଦ ପିଉଥିଲା, ସିଗାରେଟ ଟାଣି ସ୍ୱାମୀଙ୍କ ହାତଗୋଡ଼ ବାନ୍ଧି ଚେଙ୍କ ଦେଉଥିଲା। ଅସହାୟ ହୋଇପଡ଼ିଥିଲେ ସ୍ୱାମୀ। କ'ଣ କରିବେ କିଛି ଉପାୟ ପାଉନଥିଲେ, କାରଣ ସ୍ତ୍ରୀ ନାଗୁଣୀ ସାଜିଥିଲା। ହାତଗୋଡ଼ ବାନ୍ଧି ସ୍ୱାମୀକୁ ଘର ଭିତରେ ବନ୍ଦୀ କରି ରଖି ନିର୍ଯାତନା ଦେଉଥିଲା। ତେବେ ଏହି ଘଟଣାର ସିସିଟିଭି ଭିଡ଼ିଓ ସାମ୍ନାକୁ ଆସିବା ପରେ ଲୋକେ କେବଳ ଚକିତ ହୋଇନଥିଲେ, ବରଂ ଲୋକଙ୍କ ପାଦତଳୁ ମାଟି ଖସି ଯାଇଥିଲା। ତେବେ ଏଭଳି ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ବିଜନୌରରେ ଘଟିଛି। ଏହି ଘଟଣାର ପୀଡ଼ିତ ବ୍ୟକ୍ତି ଜଣକ ମନନ ଚୌଧୁରୀ ବୋଲି ଜଣାଯାଇଥିବା ବେଳେ ପୋଲିସ ତାଙ୍କ ପତ୍ନୀ ମେହର ଜହାଁକୁ ଗିରଫ କରିଛି। ବିବାହ ବେଳେ ସବୁ କିଛି ଠିକ୍ଠାକ୍ ଥିଲା। ମେହର ନିଶାସକ୍ତ ବୋଲି ବି ଜାଣିପାରିନଥିଲେ ମନନ। ମାତ୍ର ସମୟ ଗଡ଼ିବା ସହ ପତ୍ନୀଙ୍କ ସ୍ୱଭାବ ବଦଳିବାକୁ ଲାଗିଲା। ସେ ବିୟର, ବିରିୟାନୀ, ସିଗାରେଟ ଓ ଗୁଟଖା ପାଇଁ ସ୍ୱାମୀଙ୍କ ନିକଟରେ ଜିଦ୍ କଲେ। ଆଉ ଏହିସବୁ ଜିନିଷ ନ ମିଳିଲେ ସେ ପାଲଟି ଯାଉଥିଲେ ହିଂସ୍ର, ଘଟାଉଥିଲେ ଭୟଙ୍କର କାଣ୍ଡ। ଏଥିସହ ସେ ମନନଙ୍କ ଖାଦ୍ୟରେ ନିଶା ପଦାର୍ଥ ମିଶାଇ ଦେଉଥିଲେ। ମନନ ଅଚେତ ହେବା ପରେ ସେ ତାଙ୍କ ହାତଗୋଡ଼ ବାନ୍ଧି ଦେଉଥିଲେ। ଏପରିକି ସ୍ୱାମୀଙ୍କ ଗୁପ୍ତାଙ୍ଗ କାଟିବାକୁ ଉଦ୍ୟମ କରୁଥିବା ବେଳେ ମନନ ବଞ୍ଚି ଯାଇଥିଲେ। ତେବେ ସ୍ତ୍ରୀ ନିର୍ଯାତନାରୁ ବଞ୍ଚିବା ପାଇଁ ମନନ ନିଜ ଘରେ ସିସିଟିଭି ଲଗାଇଥିବା ବେଳେ ମେହର ଏହା ଜାଣିପାରି ନଥିଲେ। ନିର୍ଯାତନା ଅତିଷ୍ଠ ହେବାରୁ ସେ ଥାନାର ଦ୍ୱାରସ୍ଥ ହେଲେ। ପୋଲିସ ଆଗରେ ସବୁ କଥା ବଖାଣିଲେ ଓ ନିଜ ଶରୀରର ବିଭିନ୍ନ ସ୍ଥାନରେ ଲାଗିଥିବା ଚେଙ୍କ ଦେଖାଇଲେ। ସିସିଟିଭି ଆଧାରରେ ପୋଲିସ ମହିଳାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।